ଓଟିଡିସି ତରଫରୁ ପାଳିତ ହେଉଛି ରଜ। କରୋନା କଟକଣା ଯୋଗୁଁ 2 ବର୍ଷ ପରେ ପାଳିତ ହେଉଛି ଏବଂ ଏହି ପର୍ବ, ସେଥିପାଇଁ ସମସ୍ତେ ସଜବାଜ ହୋଇ ଦୋଳି ଖେଳିବାକୁ ଆସିଛନ୍ତି।
ବରଷକେ ଥରେ ଆସିଛି ରଜ। ଦୀର୍ଘ 2 ବର୍ଷ ଥରେ କରୋନା କଟକଣା ଭିତରେ ରଜ ପାଳନ ହୋଇପାରିନଥିଲା। ପର୍ଯ୍ୟଟନ କ୍ଷେତ୍ର କଥା କହିବା, ସମସ୍ତ କ୍ଷେତ୍ରରେ ବହୁତ ଘାତ ପ୍ରତିଘାତ ଦେଇ ଗତି କରିଥିଲେ ସମସ୍ତେ। କିନ୍ତୁ 2 ବର୍ଷ ପରେ ରଜ ସମସ୍ତେ ପାଳୁଛନ୍ତି। ଓଟିଡିସି ପ୍ରାଙ୍ଗଣରେ ଦୋଳି ଲାଗିଛି, ସମସ୍ତେ କେତେ ଭଲସେ ଦୋଳି ଖେଳିବା ପାଇଁ ଆସିଛନ୍ତି। ଆଜି ସଜବାଜ ତ ଦେଖନ୍ତୁ କେତେ ବଢ଼ିଆ ସେ ଦୋଳି ଖେଳିବାକୁ ଆସିଛନ୍ତି। ପଚାରିବା, ରଜ ପାଇଁ ଆସିଛ? ରଜ ଗୀତ ଜାଣିଛ? ଗାଇଲ।
ବନସେ ଡାକିଲା ଗଜ, ବନସେ ଡାକିଲା ଗଜ, ବରଷକି ଥରେ ଆସିଛି ରଜ, ଆସିଛି ରଜ, ଲଗେନି ନୂଆ ସଜବାଜ, ବଉଳ ଲଗେନି ନୂଆ ସଜବାଜ, ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମଥାରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଜଟମଟ।
ତେବେ କୁନି କୁନି ଛୁଆମାନେ ବି ଆସିକି ରଜ ଦୋଳି ଖେଳିବା ପାଇଁ ଆସିଛନ୍ତି, ରଜ ଗୀତ ମଧ୍ୟ ଗାଉଛନ୍ତି। ରଜ ଦୋଳି ଖେଳିବା ପାଇଁ ଆସିଛ?
ଆଜ୍ଞା।
କ'ଣ ରଜରେ କ'ଣ କ'ଣ କର?
ରଜରେ ନୂଆ ଡ୍ରେସ୍ ପିନ୍ଧୁ, ଦୋଳି ଝୁଲୁ, ମେହେନ୍ଦି ଲଗାଉ ହାତରେ, ପିଠାପଣା କରି ଖାଉ।
ରଜରେ କ'ଣ କର?
ଦୋଳି ଖେଳୁ, ମଣ୍ଡା ଫଣ୍ଡା ଖାଉ।
ଦୋଳି ଖେଳିକି, ପିଠା ଖାଇକି, ନୂଆ ଡ୍ରେସ୍ ପିନ୍ଧିକି ସମସ୍ତେ ରଜ ପାଳନ କରନ୍ତି। ମ୍ୟାଡ଼ାମ୍, ରଜ ପାଳନ 2 ବର୍ଷ ପରେ ରଜ ପାଳୁଛନ୍ତି।
2 ବର୍ଷ ପରେ ରଜ ସେଲିବ୍ରେଟ୍ ହେଉଛି, ବହୁତ ଖୁସି ଲାଗୁଛି। ଆଗରୁ ଘରେ ବସିକି ଖାଲି ବୋର୍ ହେବା କଥା। ରଜରେ ଯେମିତି ନର୍ମାଲି ସମସ୍ତେ ଆମେ ଘରକୁ ଯାଉ, ପିଠା ଖାଉ, ପାନ ଖାଉ, କେତେ ସାରା ମଜାମସ୍ତି କରୁ, ସପିଂ କରୁ ମିଶିକି। କୋଭିଡ଼ ଟାଇମ୍ରେ ତ ସେଇ ସବୁ ଭୁଲି ହିଁ ଯାଇଥିଲୁ। ହଁ, ରଜ ତ ହେଉଛି, ଦିଅ ଚାଲ ଫ୍ଲିପକାର୍ଟ ଆମାଜନରୁ ଅର୍ଡ଼ର କର, ଡ୍ରେସ୍ ଆସିଲା ପିନ୍ଧିଲୁ, ଏମିତି ମାନେ ବୋରିଂ ବୋରିଂ ଯାଉଥିଲା। ଏବେ ବହୁତ ଖୁସି ଲାଗୁଛି, ବହୁତ ଏନର୍ଜେଟିକ୍ ଲାଗୁଛି, ଦୋଳି ଖେଳିବାକୁ ବହୁତ ଖୁସି ଲାଗୁଛି। ଯାହା ହଉ, 2 ବର୍ଷ ପରେ ପୁଣି ଥରେ ଦୋଳି ଖେଳିବାକୁ ମୌକା ମିଳିଲା, ବହୁତ ଖୁସି ଅଛି ମୁଁ।
ନିହାତି ଭାବରେ ରଜ ଦୋଳି ଖେଳିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। କ'ଣ କହିବେ ମ୍ୟାଡ଼ାମ୍, ରଜ ଦୋଳିରେ ଝୁଲିଲେ ନା ନାହିଁ?
ହଁ, ନିହାତି। ହଁ, ଆଜିଠୁ ସଜବାଜ ଷ୍ଟାର୍ଟ ହେଇଗଲା। 2 ବର୍ଷ ପରେ ଆମେ ଏନ୍ଜୟ କରୁଛୁ, ମାନେ ବହୁତ ଭଲ ଭାବରେ ଏ ବର୍ଷ ଏନ୍ଜୟ କରିବୁ ରଜକୁ। ପିଠାପଣା ଖାଇକି ଧୁମ୍ ବୁଲିକି ଧୁମ୍ ଏନ୍ଜୟ କରିବୁ ଏ ବର୍ଷ।
ନିହାତି ଭାବରେ ପିଠା ଖାଇ ନୂଆ ଡ୍ରେସ୍ ପିନ୍ଧିକି ରଜକୁ ବହୁତ ଭଲସେ ଏନ୍ଜୟ କରିବେ ସମସ୍ତେ। ରଜ ଯେହେତୁ ଆଜି ସଜବାଜ, ଆସନ୍ତାକାଲି ପହିଲି ରଜ, ତେଣୁ ରଜର ମାହୋଲ ଦେଖନ୍ତୁ। ଦୋଳି ଖେଳିବା ପାଇଁ ଆସିଛନ୍ତି। ଦୋଳି ରଜରେ କ'ଣ କର?
ରଜରେ ପିଠା ଖାଉ ଆଉ ଏମିତି ନୂଆ ଡ୍ରେସ୍ ପିନ୍ଧିକି ମଜା କରୁ।
2 ବର୍ଷ ପରେ ଆଜି ସଜବାଜ, ପୁଣି ଥରେ ରଜ। 2 ବର୍ଷ କୋଭିଡରେ ରଜ ହେଇପାରିନଥିଲା।
କୋଭିଡ ତ କେହି କୁଆଡ଼େ ଯାଇପାରୁନଥିଲେ, ଘରେ ହିଁ ବସିବା କଥା, ଆଉ କୁଆଡ଼େ ଯିବୁ ଘରେ ବସିକିରି।
ଦେଖ, କୁନି ଛୁଆଟେ ବି ଆସିଛି ଏଠି ରଜ ପାଇଁ। ଦୋଳି ଖେଳିଲୁଣି? ରଜରେ କ'ଣ କର?
ରଜରେ ପିଠା ଖାଏ ଆଉ ସଜବାଜ ହୁଏ ଆଉ ଦୋଳି ଖେଳେ।
ଦୋଳି ଖେଳ। ଛୋଟ ପିଲାଠୁ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ରଜକୁ ବହୁତ ଭଲସେ ପାଳିଥାନ୍ତି। ସମସ୍ତେ ଅପେକ୍ଷା କରିଥାନ୍ତି କେବେ ବରଷରେ ଥରେ ଆସିବ ରଜ। ଏ ରଜ ଝିଅମାନଙ୍କର ପର୍ବ, ତେଣୁ ସବୁ ଝିଅମାନେ ରଜରେ ସଜବାଜରେ ସଜ ହୋଇକି ଆସିଛନ୍ତି ଦୋଳି ଖେଳିବା ପାଇଁ। ପିଠା ଖାଇକି ଦୋଳି ଖେଳୁଛନ୍ତି, ସଜ ମଧ୍ୟ ହେଇଛନ୍ତି। ଆସନ୍ତାକାଲି ପହିଲି ରଜ, ତ 2 ବର୍ଷ ପରେ ସମସ୍ତେ ରଜକୁ ଏଭଳି ଭାବରେ ପାଳୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।